ବଲାଙ୍ଗୀର ଜିଲ୍ଲାରେ ଏସ୍ପି ବଲାଙ୍ଗୀର ସାହେବଙ୍କର ନିର୍ଦ୍ଦେଶ ମତେ ଯେଉଁ ଆମର କୋରେକ୍ସ ଟ୍ୟାବଲେଟ୍ ଓ ନିଶା କାରବାର ଉପରେ ଯେଉଁ ଶୂନ୍ୟ ସହନଶୀଳତା ନୀତି ଯେଉଁ ଆମର ଆପଣେଇଛନ୍ତି, ସେଥିରେ ଆମର ଗୋଟେ ବିଶେଷ ସୂତ୍ରରୁ ଖବର ଥିଲା ଯେ ଏସ୍କପ୍ ସିରପ୍ ହ୍ୟୁଜ୍ କ୍ୱାଣ୍ଟିଟିର ଗୋଟେ ଗୋପୀନାଥ ବସ୍ ଯେଉଁଟା କଟକରୁ ଆସେ, ସେଇଥିରେ ବଲାଙ୍ଗୀରକୁ ଆସୁଛି। ସେଇଟା ଖବର ପାଇଲା ପରେ ଆମର ଆଇଆଇସି ଆମର ଟାଉନ୍, ଆମର ଆଡ଼ିସନାଲ୍ ଆଇଆଇସି ଏସ୍ଆଇ ନାନକେ ଭୋଇ, ଏଏସ୍ଆଇ M Pradhan, Mamata Pradhan, ଏମାନେ ସବୁ ଗୋଟେ ଟିମ୍ କରିକିରି ସେ ଗାଡ଼ି ରୁ କଫ୍ ସିରପ୍ ସିଜ୍ କରିବା ପାଇଁ ଗୋଟେ ଟିମ୍ କରିଥିଲେ ଏବଂ ସେଇ ହିସାବରେ ଛକି ଜଗିଥିଲେ ବି। କିନ୍ତୁ ଗାଡ଼ି ଅଲରେଡ଼ି ସେମାନେ ଯେଉଁ ହିସାବରେ ଖବର ପାଇବା କଥା, ଯେଉଁ ଆମର ବଲାଙ୍ଗୀର ବିଜା କମାନ ପାଖରେ ମାଲ ଅନଲୋଡ଼ କରିବା ପାଇଁ, ତ ସେଇଟା ପହଞ୍ଚିଲା ଭିତରେ ସେମାନେ ଅଲରେଡ଼ି ମାଲ ଅନଲୋଡ଼ କରିସାରିଥିଲେ। 7ଟା ପେଟି, ଗୋଟେ ପେଟିରେ ଦୁଇ ଦୁଇ ପେଟି କୋରେକ୍ସ ଥିଲା, 7ଟା ପେଟି ଟୋଟାଲ୍ ସେମାନେ ଅନଲୋଡ଼ କରିଥିଲେ ଏବଂ ସେଟା ଜଷ୍ଟ ଗାଡ଼ି ଆସିକି ଟ୍ରାନ୍ସପୋର୍ଟ ମାନେ ବଲାଙ୍ଗୀର ଟାଉନକୁ ସପ୍ଲାଏ ହେବା ପାଇଁ ଯେଉଁଟା ହେଉଥିଲା, ସେ ତାରି ଭିତରେ ଆମର କଫ୍ ସିରପ୍ ସେଠି ଧରା ହେଇଥିଲା ଏବଂ 3 ଜଣ ଲୋକ ସେମାନେ ଡିଟେନ୍ କରିଥିଲେ। ଆଉ NDPS ସେଇ ହିସାବରେ ଟୋଟାଲ୍ 2240 ବୋଟଲ ଏସ୍କପ୍ ସିରପ୍, 4ଟା ମୋବାଇଲ ଫୋନ୍ ଏବଂ 5440 ଟଙ୍କା ସିଜ୍ କରାହେଇଛି ଏବଂ 3 ଜଣ ଲୋକ ଆରେଷ୍ଟ ହେଇଛନ୍ତି। ଲାଲଧର ପୁଟେଲ, ସେ ହେଉଛି ଆମର ଡୋମାଲ ସଦର ଥାନା କଳାହାଣ୍ଡିର। ଆଉ ଜଣେ ହେଉଛି ବିଶ୍ୱନାଥ ମୁଲିଆ, କଟକ। ମହେଶ୍ୱର ମହାନ୍ତି, ସେ ହେଉଛି ଯାଜପୁର, ମାନେ କଟକରେ ରହୁଛି କିନ୍ତୁ ଯାଜପୁରରେ ତାଙ୍କର ଘରଟା। ତ ଏମିତି 3 ଜଣ ଲୋକଙ୍କୁ ଆରେଷ୍ଟ କରାହେଇଛି ଏବଂ ତାର ଯେଉଁ ରହିଛି ଡାଉନ୍ ଚେନ୍ ଯେଉଁ ରହିଛି, ଯେଉଁଠି ସପ୍ଲାଏ ହେଇଥାନ୍ତା ଏବଂ ତାର ଅପ୍ ଯେଉଁଠୁ ଆଣୁଛନ୍ତି ମାଲ, ତାର ସେଟା ଆମେ ତଦନ୍ତ କରୁଛୁ। ସେଇ କନସର୍ନରେ ବର୍ତ୍ତମାନ ଆମର ଟାଉନ୍ ଥାନାର ଗୋଟେ NDPS act case ହେଇଛି ଏବଂ ସେମାନେ 3 ଜଣ ଯାକ ଆରେଷ୍ଟ ହେଇକି ଫରୱାର୍ଡ଼।
କରିଥିଲେ କିଛି ଦିନ ଆଗରୁ?
ନାଇଁ, ଆମର ଏବେ କଣ୍ଟିନ୍ୟୁଅସ୍ ରେଡ୍ ଚାଲିଛି ଏବଂ ଆମେ ଆକ୍ଚୁଆଲି ଯେଉଁ କୁଜିଆ ଗୁଡ଼ାକ ଲାଷ୍ଟ ଟାଇମ୍ ଯେମିତି 37 ଲୋକଙ୍କୁ ଫରୱାର୍ଡ଼ କରିଥିଲେ ଯେଉଁମାନେ ବିକୁଥିଲେ, ତ ସେଇ ହିସାବରେ ଏଇଟା ବି କେଉଁଠି ସପ୍ଲାଏ ହେଉଥିଲା, ସେଇ ହିସାବରେ ଥରେ ଆମେ କରିସାରିଛୁ ଏବଂ ଏବେ ଏଇଟା ବି କେଉଁଠି ସପ୍ଲାଏ ହେଉଥିଲା, ତାର ବି ଯେଉଁମାନେ ଅଛନ୍ତି ତାକୁ ବି ଆମେ ତଦନ୍ତ ପରିସରଭୁକ୍ତ କରିଛୁ ଏବଂ ନିଶ୍ଚିତ ଭାବରେ ଆରେଷ୍ଟ କରିବୁ ଏବଂ ଫରୱାର୍ଡ଼
ନେତା।
ଭଲ ହେଲା, ଏଥର ଟିକେ କମିଗଲା, ଲେଟ୍ ହେଇଗଲା।
ଆମ ଲୋକ ଏଇଟା ମ୍ୟାଡ଼ାମ୍।
ଓଡ଼ିଶା ଆନୁକୂଲ୍ୟରେ ବଲାଙ୍ଗୀର ଜିଲ୍ଲା ପ୍ରଶାସନ ଓ ଜିଲ୍ଲା ଲେଖକ ପରିଷଦ ବଲାଙ୍ଗୀରର ମିଳିତ ଆୟୋଜନରେ 2023 ପୁସ୍ତକ ମେଳା ଆଜି ଆରମ୍ଭ ହୋଇଯାଇଛି। ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶ୍ରୀମତୀ ଦେବକୀ ସାହୁ ମହୋଦୟା, ବରେଣ୍ୟ ଅତିଥି ଆରକ୍ଷୀ ଅଧୀକ୍ଷକ ଶ୍ରୀ ନୀତିନ କୁଶଲକର ମହୋଦୟ, ବଲାଙ୍ଗୀରର ଜଣାଶୁଣା ସାରସ୍ୱତ। ରାଜ୍ୟ ସରକାର ଓଡ଼ିଆ ଭାଷା ସାହିତ୍ୟର ବିକାଶ ପାଇଁ ତଥା ଲୋକଙ୍କ ଭିତରେ ପୁସ୍ତକ ପଠନର ରୁଚିକୁ ବଢ଼ାଇବା ପାଇଁ ତଥା ଲୋକଙ୍କର ଭିତରେ ଜ୍ଞାନ ବୃଦ୍ଧି ହେବା ପାଇଁ ଆମ ଜିଲ୍ଲାରେ ଏପରି ଏକ ପୁସ୍ତକ ମେଳା ଆୟୋଜନ କରିଛନ୍ତି।
ଗୋଟେ ବୁକ୍ ଆମକୁ ମିଳିଗଲା, ସେଟା ଆମେ କିଣିଦେବୁ। ତାପରେ ବହୁତ ଅଲଗା ଅଲଗା ଟପିକ୍ରେ UPSC, MPSC, ତାପରେ।
କେନ୍ ଜାଗାରେ ଘର? ଓଡ଼ିଆପାଲି। ଓଡ଼ିଆପାଲି ମାନେ ଆମର ଆଠଗାଁ ରୋଡର ଓଡ଼ିଆପାଲି। କୋଶଳ କଳା ମଣ୍ଡଳ ଠାନେ ଅର୍ଗାନାଇଜ କରାଗଲା। ଏଟା ଆଗରୁ ଆକ୍ଚୁଆଲି ହବାର ପ୍ଲାନ୍ ଥିଲା, ବଟ୍ ବିଭିନ୍ନ ଏନଗେଜମେଣ୍ଟସକୁ ନେଇ କରିକି ଏବଂ ବର୍ଷା ପାଗକୁ ନେଇ କରିକି ଏଟା ଟିକେ ବିଳମ୍ବ ହେଲା। ବଟ୍ ତାହେଲେ ବି ଭଲ, ଲୋକମାନଙ୍କ ଭିତରେ ଉତ୍ସାହ ରହିବ ବୋଲି ଆମର ଆଶା ଅଛି। ପ୍ରଥମ ଥର ଲାଗି ଆମର ପ୍ରାଇଭେଟ୍ ଅର୍ଗାନାଇଜେସନ୍ସ ମାନେ ଏବଂ ଗଭର୍ଣ୍ଣମେଣ୍ଟ ମିଶି କରିକି ଏ ପ୍ରକାର ପୁସ୍ତକ ମେଳା ଅର୍ଗାନାଇଜ କରାଯାଇଛି। ଏବଂ ଯେହେତୁ ଆଜିକା ଡେଟ୍ରେ ୱେଦର ବି ଠିକ୍ ଠାକ୍ ଅଛି ଏବଂ ଗୁଡ଼ାଏ ପୋଷ୍ଟ ବି ମଧ୍ୟ ବାହାରିছে ଆଉ ସେଥିରେ ଲୋକମାନେ ବହୁତ ଦେଖୁଛନ୍, କମ୍ପିଟେଟିଭ୍ ଏକ୍ଜାମ୍ ଲାଗି ସେମାନେ ପ୍ରିପେୟାର କରସନ୍, ତାଙ୍କ ପାଇଁ ଏ ବୁକ୍ ମେଳାରେ ଆସିକରିକି ସେମାନେ ବହି କିଣିକି ଫାଇଦାରେ ରହିବେ ବୋଲିକି ଆମର ଆଶା ରହିଛି। ବହୁତ ବହୁତ ଧନ୍ୟବାଦ ଦେବା ଆମର ସବୁ ପବ୍ଲିସର ମାନକେ, ଯେନ୍ମାନେ ଏତେ ଦୂରରୁ ଆସିକରିକି ବଲାଙ୍ଗୀରରେ ସେମାନେ 5-6 ଦିନର ଗୋଟେ ପ୍ରୋଗ୍ରାମ ସେମାନେ କରିଛନ୍। ଆଉ ଆମେ ଆଶା କରୁଛୁ ସେମାନଙ୍କର ବି ଗୋଟେ ଏକ୍ସପିରିଏନ୍ସ ଭଲ ରହିବ ଏବଂ ବଲାଙ୍ଗୀରର ବହି ଲଭର୍ସ ଯେନ୍ମାନେ ଅଛନ୍, ସେମାନେ ବି ଏଠୁ ଫାଇଦା ନେବେ, ଆମର ଆଶା ରହିଛି।
ସାର୍, ଛାତ୍ରଛାତ୍ରୀମାନଙ୍କୁ
ନେଇଛନ୍ତି, କ'ଣ କହିବେ ସାର୍?
ଆଜି ବଲାଙ୍ଗୀରରେ ପୁସ୍ତକ ମେଳା ଉଦ୍ଘାଟନ ସମୟରେ ଆମେ ଆସିଛୁ। ସମସ୍ତେ, ମୁଁ ବି ବହୁତ ପୁସ୍ତକ ବହି ପଢ଼ୁଛି। ମୁଁ ବହୁତ ଖୁସି ଅଛି କି ଏଠି ଓଡ଼ିଆ, ଇଂଲିଶ ସବୁ ଭାଷାର ବହି ପୁସ୍ତକ ଅଛି। ସମସ୍ତେ, ମୁଁ ଆଶା କରୁଛି କି ସମସ୍ତେ ବଲାଙ୍ଗୀରବାସୀ ଆସିବେ और ଏଠି ନୂଆ ନୂଆ ବହି ପୁସ୍ତକ କିଣିକି ନେବେ। और ପୁସ୍ତକର ଯେଉଁ କଲଚର ଅଛି, ପୁସ୍ତକ ପଢ଼ିବାର କଲଚର, ଯେଉଁ ଅନଲାଇନ୍ ଇଣ୍ଟରନେଟ୍ ଆସିଲା ପରେ ଯେଉଁ କମ୍ ହେଇଛି, ସେଇଟା କେମିତି ଜୀବିତ ରହିବ, ସେଇଟା ପାଇଁ ମୋର ସମସ୍ତଙ୍କୁ ବହୁତ ବହୁତ ଇଏ
ବିଶେଷ କରି
ରିକ୍ୱେଷ୍ଟ ରହିବ କି ସମସ୍ତେ ପୁସ୍ତକ ପଢ଼ିବାଟା ଛାଡ଼ିବେ ନାହିଁ।
ସାର୍, ବିଶେଷ।